ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି, ସୁନ୍ଦରୀ ନା ଅସୁନ୍ଦରୀ? ମନ ମନ ନିରୁଦ୍ଦିଷ୍ଟ। ଏ ଅଦୃଶ୍ୟ ମନ ପାଇଁ ଦୃଶ୍ୟମାନ ଶାନ୍ତିର ଅନୁଭବକୁ ମୁଁ ହାତଛଡ଼ା କରିବାକୁ ଚାହେଁନି। ପ୍ରେମ, ପ୍ରେମ, ପ୍ରେମ କବିତାକୁ ଟାଣ କରୁଥିବା ଅଲ୍ଟ୍ରାଟେକ୍ ଶବ୍ଦ। ପ୍ରେମ ଗପ ବହିର ପୃଷ୍ଠାକୁ ରଙ୍ଗୀନ କରୁଥିବା ମୁଲାୟମ ଶବ୍ଦ। ପ୍ରେମ ଗଜଲକୁ ସ୍ମୃତି ମଧୁର କରେ। ପ୍ରେମ ଭୋକିଲା କବିକୁ ବଳ ଦେଉଥିବା ଆହାର କେନ୍ଦ୍ର। ମୁଁ କିନ୍ତୁ ସେ ଶବ୍ଦରେ କଠୋର ହେବାକୁ ଚାହେଁ। ମୁଁ ସେ ଶବ୍ଦରେ ମୋ ନିଜକୁ ରଙ୍ଗାୟିତ କରିବାକୁ ଚାହେଁ। ମୁଁ ସେ ଶବ୍ଦରେ ମୋ ଭୋକ ମାରିବାକୁ ଚାହେଁ। ଆସ, ଆସ କହୁଛି। ନମସ୍କାର, ଜୟ ଜଗନ୍ନାଥ। ମୁଁ ସତ୍ୟଜିତ ପ୍ରଧାନ ଓରଫ ପାର୍ଥ, ଆପଣମାନଙ୍କ ହାତ ତିଆରି ଛୋଟିଆ କଳାକାରଟିଏ। ସ୍ୱପ୍ନମହଲ ତ ମୋ ପାଇଁ ଧଉଳି ଆସିବା ଜର୍ଣ୍ଣି। ଧଉଳିରେ ମୁଁ ପୁରୁଣା ଥିଲି, ସେଥିପାଇଁ କିଛି ଲାଗୁନାହିଁ। ତାପରେ କିଛି କଳାକାରଙ୍କ ସହିତ ମୋର ପୁରୁଣା ବି ଲିଙ୍କ ଅଛି, ସେଇଥିପାଇଁ କିଛି ଲାଗୁନି। ତାପରେ ଖୁସିରେ କାମ କରିବା ପାଇଁ, ତାପରେ କାହାଣୀଟା ଯେଉଁ କାହାଣୀ ହେଇଛି, ସମସ୍ତଙ୍କ ଉପରେ ଅଛି ଚରିତ୍ର, ସେଥିପାଇଁ ଖୁସି ଲାଗୁଛି କାମ କରିବା ପାଇଁ। ଆଉ ଏଥିରେ ଅଛି ଗୋଟେ ଭେରିଏସନ୍ ଭଲ, କିନ୍ତୁ ମୋ ପାଇଁ ଟିକେ ଟିକେ ଡିଫିକଲ୍ଟ ଲାଗୁଛି। ଏମିତି ଚରିତ୍ର ମୁଁ କେବେ ଆଗରୁ କରିନାହିଁ। ଗୋଟେ କବି ଚରିତ୍ର, ହଠାତ୍ ନେଗେଟିଭ୍, ହଠାତ୍ ପଜିଟିଭ୍, ଗୋଟେ ଡରଉଛି, କିନ୍ତୁ ପଜିଟିଭ୍ ଚରିତ୍ର, କିନ୍ତୁ ହଠାତ୍ ତାକୁ ମାନେ ଆକ୍ଟିଂ ମିଛରେ ଡରଉଛି ତାକୁ। କବିଟା ତାକୁ ହଠାତ୍ ଯାଉଛି ରେପ୍ କରିବା ପାଇଁ, ତା ଭିତରେ ପୁଣି କବିତା କହୁଛି। ସେ ମୋତେ କହୁଛି, ମୁଁ ତାକୁ ଯେତେବେଳେ ଯାଉଛି, ବାବୁ, ଜୋର ଜବରଦସ୍ତି କାହା ଦେହକୁ ଅଧିକାର କରାଯାଏ, କିନ୍ତୁ ମନକୁ ନୁହଁ। ମୁଁ ସାଙ୍ଗେ ସାଙ୍ଗେ ସେଠି ଚେଞ୍ଜ। ମନ ମନ ନିରୁଦ୍ଦିଷ୍ଟ। ଏ ଅଦୃଶ୍ୟ ମନ ପାଇଁ ଦୃଶ୍ୟମାନ ଶାନ୍ତିର ଅନୁଭବକୁ ମୁଁ ହାତଛଡ଼ା କରିବାକୁ ଚାହେଁନି। ତାପରେ ପୁଣି ସେ କହୁଛି, ବାବୁ, ଜୋର ଜବରଦସ୍ତ କାହାକୁ ଅଧିକାର କରାଯାଏ, କିନ୍ତୁ କାହା ସହିତ ପ୍ରେମ ନୁହଁ। ମୁଁ ପୁଣି ଆଉଥରେ, ପ୍ରେମ, ପ୍ରେମ, ପ୍ରେମ କବିତାକୁ ଟାଣ କରୁଥିବା ଅଲ୍ଟ୍ରାଟେକ୍ ଶବ୍ଦ। ପ୍ରେମ ଗପ ବହିର ପୃଷ୍ଠାକୁ ରଙ୍ଗୀନ କରୁଥିବା ମୁଲାୟମ ଶବ୍ଦ। ପ୍ରେମ ଗଜଲକୁ ସ୍ମୃତି ମଧୁର କରେ। ପ୍ରେମ ଭୋକିଲା କବିକୁ ବଳ ଦେଉଥିବା ଆହାର କେନ୍ଦ୍ର। ମୁଁ କିନ୍ତୁ ସେ ଶବ୍ଦରେ କଠୋର ହେବାକୁ ଚାହେଁ। ମୁଁ ସେ ଶବ୍ଦରେ ମୋ ନିଜକୁ ରଙ୍ଗାୟିତ କରିବାକୁ ଚାହେଁ। ମୁଁ ସେ ଶବ୍ଦରେ ମୋ ଭୋକ ମାରିବାକୁ ଚାହେଁ। ଆସ, ଆସ କହୁଛି। ଏଇ ଟାଇପ୍ର ସବୁ, ପୁଣି ପଜିଟିଭ୍ ନେଗେଟିଭ୍ ଏମିତି ହେଉଛି। ଆଉ ଯାତ୍ରାକୁ ମୁଁ ପ୍ରଥମ ତ ଆସିଲି, ପଢ଼ୁଥିଲି, ଲୁଚିକି ପଳେଇ ଆସିଥିଲି। ମୁଁ +2 ପରେ ପରେ ପଳେଇ ଆସିଲି। ମୋର ଗୋଟେ ବର୍ଷରେ ତିନିଟା କଲେଜ ଚେଞ୍ଜ ଏଇ ଡ୍ରାମା ପାଇଁ। ମୁଁ ସେଭେନ୍ଥ କ୍ଲାସ୍ରେ ଡ୍ରାମା କରୁଥିଲି। ଗାଁଟା ଆମର ତାଳଡ଼ି, ଏଇଠୁ ପାଖରେ ତାଳଡ଼ି। ମୁଁ ଆମ ଡ୍ରାମା ଗୁରୁ ହେଉଛନ୍ତି ମୋର ଗୁରୁ ସମୀର ସାର୍। ତାପରେ ଆପଣ ମୁଁ ତ ଯାତ୍ରାରେ ଦୁଇ ଜଣ ମୋର ଗୁରୁ, ଗୁରୁ ଗୌର ଦାସ ଆଉ ଜଣେ ହେଲେ ଷ୍ଟାଇଲିଷ୍ଟର ରୁଦ୍ର ମିଶ୍ର। ମୁଁ ଆସିଲି ଯେତେବେଳେ, ରୁଦ୍ର ଭାଇ ମୋତେ ସବୁ କଣ୍ଟାକ୍ଟ କରିକି ଆଣିଥିଲେ। ମୁଁ ତାଙ୍କ ସହିତ କେମିତି କଲଚର୍ କରିବାକୁ ହେବ, କେମିତି କ'ଣ ମୋତେ କରାଇଥିଲେ। ଆଉ ବେଶୀ ଖୁସି ଲାଗୁଛି, ଗୌରାନା ସହିତ 2 ବର୍ଷ ରହିସାରିଲା ପରେ ପୁଣି ଏ ବର୍ଷ ଏମିତି ଗୋଟେ ସଂଯୋଗ ହେଇଗଲା ଯେ ମୁଁ ରୁଦ୍ରନା ସହିତ ପୁଣି ରହିଲି। ଦୁଇ ଗୁରୁଙ୍କ ସହିତ ମୁଁ କାମ କରୁଛି। ହଁ, ପଇସା ତ ଯାତ୍ରାରେ ଅଧିକ ମିଳେ, କିନ୍ତୁ ଆପଣଙ୍କ ଉପରେ ନିର୍ଭର କରେ ଆପଣ ଯେମିତି କଲଚର୍ କରିକି ଆଗକୁ ବଢ଼ିବେ ଆପଣଙ୍କ କାମ ଅନୁସାରେ। ଯେ ଖାଲି ଆସିକି ରହିଗଲେ ଦରମା ମିଳିବ ତାହା ନୁହଁ। କାମ କରିକି ଆପଣ କଲଚର୍ କରିକି ଆଗକୁ ବଢ଼ିଲେ ତାହେଲେ ଆପଣଙ୍କ ଦରମା ବଢ଼ିବ। ଆଉ ଖାଲି ଏମିତି ରହିଲେ, ଯାତ୍ରାକୁ ତ ଆସିଛି କ୍ୟାରିୟର କରିବି ବୋଲି, ଯାତ୍ରାରେ ରହିବି ଆଜ୍ଞା। ନା, ଏଜ୍ ବହୁତ କମ୍, ବହୁତ କମ୍, 24, 25 ହେଲା। ପ୍ରଥମ ପ୍ରଥମ ବହୁତ ସପୋର୍ଟ କରୁନଥିଲେ। ମୁଁ ମୋ ମାମୁଁ ଘରକୁ 4 ବର୍ଷ ଯାତ୍ରା ରହିସାରିଲା ପରେ ଯାଇନଥିଲି। ତାପରେ ଯେତେବେଳେ ମୋ ନାଟକ ଟିଭିରେ ଦେଖିଲେ, ମୋତେ ଦେଖିଲେ, ତାପରେ ବାଇଟ୍ ବାଇଟ୍ ସମସ୍ତଙ୍କୁ ଦେଖନ୍ତି ଯାତ୍ରାକୁ। ମୋ ଭାଇ, ମୋ ମାମୁଁଙ୍କ ପୁଅ ଯିଏ, ଆମକୁ ବହୁତ ସପୋର୍ଟ କରନ୍ତି। ପିଲାଟି ବେଳୁ ମୋ ବାବା ନାହାନ୍ତି, ଆମକୁ ସପୋର୍ଟ କରନ୍ତି। ଯାତ୍ରା ବିଷୟରେ ସେ ସବୁ ଜାଣିଲେ, ମୋ ଖେଳେଇକି ମୋବାଇଲରେ ଦେଖିଲେ, ଭଲ ଭଲ ଇଞ୍ଜିନିୟରିଂ ପିଲା ବି ଆସୁଛନ୍ତି, ପୋଲିସ ପିଲା ବି ଆସୁଛନ୍ତି, ଭଲ ଭଲ ପିଲା, ପଢ଼ା ପିଲା ଆସୁଛନ୍ତି। ତାପରେ କହିଲେ, ନାଇଁ, ଠିକ୍ କଲଚର୍। ମୋତେ ସତ୍ୟ ବୋଲି ଜାଣିଲେ ସ୍ୱପ୍ନ ମହଲରେ ତ ଯାହା ଯେମିତି ହାଲକା ହାଲକା ଜାଣିଥିଲେ। ଗୋଟେ ସ୍ୱପ୍ନ ମହଲରେ ସ୍ୱପ୍ନା ଥିଲା ଗୋଟେ ଚରିତ୍ର। ତାପରେ ମୋତେ ବ୍ୟୁଟିଫୁଲ୍ ଝିଅ ଗୋଟେ ଥିଲା। ତାପରେ ବେଶୀ ଜାଣିଗଲେ ଏଇ ଯେଉଁ ଧଉଳିରେ ଯେଉଁ ଆମର କଳଙ୍କ ମୋ ପାଇଁ ଚନ୍ଦନ ଟୋପା, ଯେଉଁ ଭାବିଲେ ଭାବୁଛୁ ତୁ, ସେଇ ଯେଉଁ ଚରିତ୍ରଟି ମୋତେ ସେଇଥିରେ ବେଶୀ ଜାଣିଲେ। ଆବେ ସାଙ୍ଗ, ଚାଲି ଯାଉଛୁ କୁଆଡ଼େ? କହିବୁନି ମୋ ସ୍ତ୍ରୀ ଦେଖିବାକୁ କେମିତି, ସୁନ୍ଦରୀ ନା ଅସୁନ୍ଦରୀ? ଏଇଟା ଥିଲା ଆମର। ଦର୍ଶକ ତ ଆମ ପାଇଁ ଦେବତା, ତାଙ୍କ ଆଶୀର୍ବାଦ ରହିଲେ ଆମେ ଆଗକୁ ବଢ଼ିବୁ। ଆସନ୍ତୁ, ଆମ ଯାତ୍ରା ଧଉଳିର ସୁନ୍ଦର ନାଟକଟି ଏବେ ତ ଜଷ୍ଟ ଷ୍ଟାର୍ଟ ହେଇଛି ନାଟକ। ନାଟକଟି ବହୁତ ସୁନ୍ଦର ଲାଗୁଛି। ଆଉ ଲେଖା ହେଉଛି ଗୁରୁ ଦୀପକ ଜେନା ଆଉ ଡିରେକ୍ଟର ହେଉଛନ୍ତି ମହେଶ ହାଜରା ସାର୍। ବହୁତ ଅକ୍ଳାନ୍ତ ଆମ ପାଇଁ ପରିଶ୍ରମ କରୁଛନ୍ତି ସେ ସାର୍। ଆସନ୍ତୁ, ନାଟକ ବି ବହୁତ ଭଲ ହେବ ବୋଲି ଆମର ଆଶା ଅଛି। ଆପଣମାନଙ୍କ ଆଶୀର୍ବାଦ ରହିଲେ ଆମେ ଆହୁରି ଆଗକୁ ଆଗକୁ ବଢ଼ିପାରିବୁ। ଆପଣଙ୍କ ଆଶୀର୍ବାଦ ଏକାନ୍ତ କାମ୍ୟ। ଜୟ ଜଗନ୍ନାଥ।